ବୋଉ ବି ଆମକୁ ଗୀତ ସବୁ ଦିଅନ୍ତି। ମୋ ବୋଉ ଯିଏ ଇଣ୍ଟରେଷ୍ଟେଡ ଥିଲେ କି ମୁଁ ଗୋଟେ ସିଙ୍ଗର ହୁଏ, ତାର ଗୋଟେ ସ୍ୱପ୍ନ ତ ପୁରା ହେଇଯାଇଛି, ତା ସାଙ୍ଗରେ ଆଉ ଗୋଟେ ସ୍ୱପ୍ନ ବି ପୁରା ହେଇଯାଇଛି।
ବାह, ବହୁତ ବଢ଼ିଆ।
ଆଜି ଆମ ପ୍ରଣାମ ଓଡ଼ିଶାର ସେ ଦୁଇ ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଯଜ୍ଞଦତ୍ତ ଦାଶ ଅଛନ୍ତି ଏବଂ ସ୍ୱପ୍ନା ଷଢ଼ଙ୍ଗୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଯଜ୍ଞଦତ୍ତ ଏବଂ ସ୍ୱପ୍ନା, ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେହେତୁ ଆଲୋଚନା ତ ଆଗକୁ କରିବା, କେମିତି ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଯାତ୍ରା ଆଗକୁ ବଢ଼ିଛି, କିନ୍ତୁ ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। କେବେଠାରୁ ଏ ସଙ୍ଗୀତର ଯାତ୍ରା ଆରମ୍ଭ ହେଲା ଏବଂ ଆପଣଙ୍କର ଦେଖା ସାକ୍ଷାତ କେମିତି କ'ଣ ଆରମ୍ଭ ହେଇଛି ଏବଂ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି?
ପ୍ରଥମେ ସମସ୍ତଙ୍କୁ ଆଗ ପ୍ରଣାମ, ଆଉ ଆଜିର ଏଇ ଯେଉଁ ଅବସର ଅଛି କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ। ଯେଉଁ ପ୍ରଶ୍ନ ପଚାରିଲେ କି କେବେଠାରୁ ଆରମ୍ଭ ହେଇଥିଲା, ଆଗ ମୁଁ ସେଇ କୋଶ୍ଚିନ୍ ଆନ୍ସର୍ ଦେବି ଯେ ପିଲାବେଳୁ ମୋର ଗୀତ ଶୁଣିବାରେ ବହୁତ ଇଣ୍ଟରେଷ୍ଟ ଥିଲା, ଆଉ ମୋ ବୋଉର ବହୁତ ଇଚ୍ଛା ଥିଲା କି ସିଏ ଗୋଟେ ସିଙ୍ଗର ହେବ। ଯେହେତୁ ତା ସ୍ୱପ୍ନ ଅଧା ରହିଯାଇଛି, ସିଏ ମୋ ଭିତରେ ସେଇ ଜିନିଷଟା ଆଶା କଲା, ତେଣୁକରି ତାର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ଆଉ ଭଗବାନଙ୍କର ଦାନ ଏଇ ସବୁ ଜିନିଷ।
କେତେ ଭାଇ ଭଉଣୀ ଆପଣ?
ଦି ଭଉଣୀ ଗୋଟେ ଭାଇ।
ଆଚ୍ଛା, ଆଉ ଦି ଭଉଣୀ କ'ଣ ମାନେ ଗୀତ ଗାଆନ୍ତି ନା ସେମାନେ ଗାଆନ୍ତିନି?
ସେମାନେ ଗାଆନ୍ତି, ବଟ୍ ସିଏ ମାନେ କ'ଣ ଗୋଟେ ଜିନିଷ ସମସ୍ତଙ୍କ ପାଖରେ ସେମ୍ କ୍ୱାଲିଟି ନଥାଏ, ଭଗବାନ ହଁ ଇଣ୍ଟରେଷ୍ଟ ବି ନଥାଏ।
କି ଇଣ୍ଟରେଷ୍ଟ ବି ନଥାଏ ଆପଣଙ୍କ ଭିତରେ ସେ ଇଣ୍ଟରେଷ୍ଟ।
ତାଙ୍କର ସବୁ ପଢ଼ାରେ, ପାଠ ପଢ଼ାରେ ଯେତିକି ଇଣ୍ଟରେଷ୍ଟ ଥିଲା ଥିଲା, ବାକି ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ହେଲି ମ୍ୟୁଜିକ୍ ପ୍ରତି। ମୋର ପାଠ ଏତେ ଭଲ ହୁଏନି, କିନ୍ତୁ ମ୍ୟୁଜିକ୍ ମୋର ମାନେ ପିଲାବେଳୁ ହିଁ ଇଚ୍ଛା ଥିଲା ଯେ ମୁଁ ଗୋଟେ ସିଙ୍ଗର ହେବି ବୋଲି।
ନିହାତି।
ତ
ଯଜ୍ଞଦତ୍ତ, ସ୍ୱପ୍ନା ଦି ଜଣ ପୁରୀର, ମାନେ ଶ୍ରୀଜୀଉଙ୍କ ଏରିଆରୁ ଆପଣ ଆସିଛନ୍ତି ସକାଳୁ ସକାଳୁ, ସେ ତ ପ୍ରଥମେ ଶୁଣିକି ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା,
ଯଜ୍ଞଦତ୍ତ କହିଲେ ମାଙ୍କ ଦ୍ୱାରା ଇନ୍ସପାୟାର ହେଇଥିଲେ, କିନ୍ତୁ ବିଧିବଦ୍ଧ ଭାବେ ଟ୍ରେନିଂ କେବେ ନେଲେ? ଯେମିତି ସୋନାଲି ପଚାରୁଥିଲେ, ସ୍ୱପ୍ନାଙ୍କ ସହିତ କ'ଣ ସେଇ ଟ୍ରେନିଂ ବେଳେ ଦେଖା ହେଇଥିଲା? ଦି ଜଣ ପୁଣି ବିବାହ କଲେ, ଏଇ ଜର୍ଣ୍ଣି ଯେତେବେଳେ ଆଗକୁ ଆଗେଇଲା, ପୁଣି ଦି ଜଣ ସିଙ୍ଗର, ପ୍ରଫେସନାଲି ସିଙ୍ଗର ଆପଣ ଦି ଜଣ, କେମିତି ଚାଲିଛି ଲାଇଫ୍?
ବଢ଼ିଆ ଚାଲିଛି ଲାଇଫ୍। ଆଉ ଯେମିତି ପଚାରିଲେ ଆପଣ, ନିହାତି ଭାବରେ ସଙ୍ଗୀତ ହିଁ ଆମର ମିଳନର ଗୋଟେ ମାଧ୍ୟମ, କିନ୍ତୁ ଶିଖିବା ବେଳରୁ ନୁହଁ, ଆମେ ଏମିତି ବହୁତ ସାରା ରିଆଲିଟି ଶୋ ମିଶିକିରି ଯାଉ, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ମିଶିକିରି ଆମେ ଯାଉ। ଏମିତି ଯିବା ଆସିବା ଭିତରେ ମାନେ ସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ସେଇଟା କଥା ନୁହଁ, ସଙ୍ଗୀତ ମାନେ ବହୁତ କିଛି ଆମ ଲାଇଫ୍ ପାଇଁ।
ଯେହେତୁ ଆପଣଙ୍କ ଭଜନ ମଧ୍ୟ ଏତେ ସୁନ୍ଦର, ମାନେ କଣ୍ଠରେ ସେତିକି ଆପଣଙ୍କ ଭଗବାନଙ୍କୁ ମଧ୍ୟ ବିଶ୍ୱାସ ରଖୁଛନ୍ତି, ସେତିକି ଭଲ ପାଇବା ରହିଛି, ଭାବନା ମଧ୍ୟ ଭଗବାନଙ୍କ ପ୍ରତି ସେତିକି ଆପଣଙ୍କର ରହିଛି, ସେମିତି କେବେ ଆପଣଙ୍କ ଲାଇଫରେ ସେମିତି କିଛି ଚମତ୍କାରିତା ଘଟିଛି ଯଦି ଜଗନ୍ନାଥଙ୍କୁ ନେଇକି ଆଲୋଚନା କରିବା?
ନିହାତି ଭାବରେ, ନିହାତି ଭାବରେ ଘଟିଛି। ମୋର ମନେ ପଡ଼େ, ଅଲ୍ ଇଣ୍ଡିଆ ରେଡ଼ିଓ କମ୍ପିଟିସନ୍ ଥାଏ। ମୁଁ ସକାଳୁ କ'ଣ ଇଚ୍ଛା ହେଲା କେଜାଣି, ଅଲ୍ ଓଭର ଓଡ଼ିଶାରୁ ପିଲା ଆସିଥାନ୍ତି, ନ୍ୟାସନାଲକୁ ତାଙ୍କର ଗୀତ ସିଲେକ୍ସନ୍ ହେଇକି ଯିବ। ସକାଳୁ ମୁଁ ମନ ହେଲା ମୁଁ ଗାଧେଇକି ବାହାରିଗଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଥାଏ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଦର୍ଶନ ମିଳିଲା। ଦର୍ଶନ ସହିତ ତୁଳସୀ ଆଉ ଫୁଲ ମଧ୍ୟ ମିଳିଲା। ଆଉ ସେଇ ତୁଳସୀ ଫୁଲକୁ ନେଇକି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଆଉ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରୁ ମୁଁ ଗୋଟିଏ ପିଲା ମୋ ଗୀତ ସିଲେକ୍ସନ୍ ହେଇକି ଯାଇଥିଲା।
ବାহ,
ସେଇଟା ବହୁତ ମାନେ ଚମତ୍କାରୀର କଥା ନିହାତି ଭାବରେ।
ବହୁତ ଭଲ ଅନୁଭୂତି। ସ୍ୱପ୍ନା, ଯଜ୍ଞଦତ୍ତଙ୍କ ଭିତରେ ଜଣେ ଭଲ କଣ୍ଠଶିଳ୍ପୀକୁ ଆପଣ ଭଲ ପାଇଛନ୍ତି ଯାହା ନା ପରବର୍ତ୍ତୀ ସମୟରେ ଜଣେ ଭଲ ହଜବ୍ୟାଣ୍ଡ ମଧ୍ୟ ତାଙ୍କୁ ଦେଖିଛନ୍ତି, ରୂପରେ ଦେଖିଛନ୍ତି ଆପଣ?
ନିହାତି, ଯେମିତି ଆପଣମାନେ ଶୁଣିଲେ ଯେ ସେ କ'ଣ ଗାଉଛନ୍ତି, ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ତ ମୋତେ ବି ଏଇଭଳିଆ ଫିଲିଙ୍ଗସ୍ ଆସିଥିଲା ଯେ ମୁଁ ତାଙ୍କର ଗୋଟେ ଗୀତ ଶୁଣିଥିଲି ଯେ ସୋନୁ ନିଗମ ଯିଏ ଗାଇଥିଲେ ଅବ୍ ମୁଝେ ରାତ ଦିନ, ସେଇ ଗୀତଟା। ତ ସେଇ ଗୀତରୁ ହିଁ ମୁଁ ଫ୍ୟାନ୍ ବନିଯାଇଥିଲି। ମୋ ସାଙ୍ଗ ଯେତେବେଳେ ମୋତେ ଶୁଣେଇଥିଲା ଯେ ଏ ଗୀତଟା ଶୁଣୁ, ସିଏ ଗାଇଛି ବୋଲି, ତ ମୁଁ ସଡ଼ନଲି ମୋତେ ଟିକେ ରେକଗ୍ନାଇଜ୍ କରିବାକୁ ମାନେ ଟାଇମ୍ ଲାଗିଥିଲା। ମୁଁ କହିଲି ହଁ, ଏଇଟା ତ ସୋନୁ ନିଗମ ହିଁ ଗାଇଛନ୍ତି। ସେ କହିଲା ଆରେ ଭଲସେ ଶୁଣେ କିଏ ଗାଇଛନ୍ତି ବୋଲି। ତ ତାପରେ ମୁଁ ସେଇଠୁ ମାନେ ତାଙ୍କ ଭଏସ୍ରେ ହିଁ ମାନେ ପ୍ରେମରେ ପଡ଼ିଯାଇଥିଲି।
ମାନେ ପ୍ରଥମେ ଜଣେ କଣ୍ଠଶିଳ୍ପୀକୁ ତାଙ୍କ ଭଏସ୍ର ପ୍ରେମରେ ପଡ଼ିଲେ, କିନ୍ତୁ ତାପରେ ଯେତେବେଳେ ମ୍ୟାରେଜ୍ ପାଇଁ ଡିସାଇଡ୍ ହେଲା, ଜାଣିଲେ କେମିତି ଜଣେ ପର୍ସନକୁ ପାଇଛନ୍ତି ଆପଣ?
ନିହାତି।
କାରଣ ତାଙ୍କ କଣ୍ଠର ମିଠାସ, ତାଙ୍କ କଥା ଧୀର ସ୍ଥିର ଶାନ୍ତ, ଏତିକି ତ ଆମେ ବୁଝିଛୁ, କିନ୍ତୁ ଆପଣ ଆଜ୍ ଏ ହଜବ୍ୟାଣ୍ଡ ତାଙ୍କୁ କେମିତି ରେକଗ୍ନାଇଜ୍ କରିଛନ୍ତି?
ମୁଁ ହଜବେଣ୍ଡ ବେଟର୍, ମୁଁ ଆଜ୍ ଏ ପର୍ସନ୍ ତାଙ୍କୁ ବହୁତ ଭଲ ପାଏ ଯେ ସମସ୍ତଙ୍କ ସହିତ ବହୁତ ଖୁସି ମେଳାପି, ମାନେ ଆଉ ବହୁତ ସୋବର ନେଚର୍, ଏତେ ଶୋ ଅଫ୍ ନାହିଁ। ମୁଁ ବି ଯଦି କେବେ ଟିକେ ଏକ୍ସାଇଟେଡ଼ କେଉଁ ଜିନିଷରେ ହୁଏ, ସିଏ ଟିକେ ସପୋର୍ଟ କରନ୍ତି।
ବଟ୍ ମାନେ ଠିକ୍ ୱେଟା ଦେଖାନ୍ତି ଯେ ଏଇ ୱେରେ ଗଲେ ଠିକ୍ ହେବ କି କ'ଣ, ମାନେ ଭଲ ଗାଇଡ଼ାନ୍ସ କରନ୍ତି ଆଣ୍ଡ ବେଟର୍ ମଣିଷ ଗୋଟେ।
ଠିକ୍ ଅଛି।
ଯଜ୍ଞଦତ୍ତ, ଆପଣ କହିବେ ସ୍ୱପ୍ନାଙ୍କ ବିଷୟରେ କିଛି?
ନିହାତି ଭାବରେ ବହୁତ କେୟାରିଂ ଆଉ ସବୁବେଳେ ମାନେ ଗୋଟେ ସଫଳତା ପୁରୁଷ ପଛରେ ତ ନାରୀର ହାତ ଥାଏ, ଆପଣମାନେ ଜାଣିଥିବେ। ମୁଁ ଯେତିକି ବି କିଛିଟା ସଫଳତା ପାଇଥିଲି, ତାପରେ ଆଫ୍ଟର ମ୍ୟାରେଜ୍ ମୁଁ କାଫି ସାରା ସକ୍ସେସ୍ ପାଇଛି, ଯେଉଁଟାକି ଅଡ଼ିଏନ୍ସ ନିଜେ ବି ଦେଖିଛନ୍ତି। ଯାହା ବି ସକ୍ସେସ୍ ପାଇଛି, ତା ପଛରେ କେଉଁଠି ନା କେଉଁଠି ସ୍ୱପ୍ନାଙ୍କ ହାତ ବି ଅଛି।
ସ୍ୱପ୍ନାଙ୍କ ଭିତରେ ଏମିତି କୋଉ ଗୁଣଟି ବେଶୀ ଭଲ ଲାଗେ ଆପଣଙ୍କୁ?
କହିଲି ନା, କେୟାରିଂ।
କେୟାରିଂ ବହୁତ।
Caring।
କିନ୍ତୁ ଦି ଜଣ ଯେତେବେଳେ ପ୍ରଫେସନାଲି ଆପଣ ସିଙ୍ଗର, କେବେ ଅସୁବିଧା ହୁଏନି? କାରଣ ଏତେ କମ୍ପିଟିସନ୍ ମାର୍କେଟରେ, ଯଦିଓ ପ୍ଲାଟଫର୍ମ ବହୁତ ରହିଛି, କିନ୍ତୁ ଘର ଚଳେଇବା ବହୁତ ସ୍ୱପ୍ନ ଥାଏ ଜଣେ ଦମ୍ପତିଙ୍କର, କେମିତି କ'ଣ କରିବେ, ଘର ଲାଇଫ୍ କେମିତି ମେଣ୍ଟେନ୍ କରିବେ, ଏସବୁ ସ୍ୱପ୍ନ ପୂରଣ ହେଇପାରେ ସ୍ୱପ୍ନା?
ହଁ, ଯେହେତୁ ଆମେ ଗୋଟେ ସୋସାଇଟିରେ ରହୁଛେ ତ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ। ଯେହେତୁ ମୁଁ ବି ଜବ୍ କରିଛି। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ ଆନ୍ ଆନାଉନ୍ସର୍ ଅଛି।
ଓକେ ଓକେ
ତା ସହିତ ତାଙ୍କର ବି ଟ୍ୟାକ୍ସେସନ୍ କାମ ରହେ। ଆମେ କେବଳ ସିଙ୍ଗିଂକୁ ନେଇକି ଆଜିର ମାର୍କେଟରେ ବଞ୍ଚିବା ବହୁତ ହି ଡିଫିକଲ୍ଟ।
ମୁଁ ସେଥିପାଇଁ ଚେଷ୍ଟା କରିଥିଲି ଜାଣିବା ପାଇଁ କି ଉଭୟ ଓନ୍ଲି ଆପଣ ଗୀତ ଗାଆନ୍ତି, ତାକୁ ଆପଣ ପ୍ରଫେସନାଲି ନେଇଛନ୍ତି ନା ଅଲଗା କିଛି କରୁଛନ୍ତି। ଠିକ୍ ଅଛି, କାରଣ ଆପଣ ଯାହା କହିଲେ କି ମାର୍କେଟରେ ଏବେ କେବଳ ଗୀତ ଗାଇଲେ ହେବନି, ଯଦି ପୁରା ଆଗଧାଡ଼ିରେ ଅଛନ୍ତି ଠିକ୍ ଅଛି, ନହେଲେ କମ୍ପିଟିସନ୍ କରିକି ଆପଣ ଚଳିବା ବହୁତ ମୁସ୍କିଲ। ସ୍ୱପ୍ନା ଓ ଯଜ୍ଞଦତ୍ତ, ଉଭୟଙ୍କର ଗୋଟେ ଗୀତ ଆମେ ଶୁଣିପାରିବୁ କି? ଦି ଜଣ ଯାହା ଦି ଜଣ ହିଁ ଗାଇବେ।
ନିହାତି ଭାବରେ।
ଆମେ ଗୋଟେ ରିଆଲିଟି ଶୋରେ ଯେତେବେଳେ ଯାଇଥିଲୁ, ଗୋଟେ ଗୀତ ଆମେ ଦୁଇ ଜଣ ସେଠି ଡୁଏଟ୍ ଗାଇଥିଲୁ ଆଉ ସେଇ ଗୀତଟି ମାନେ ଭଜନ, କିନ୍ତୁ ସମସ୍ତଙ୍କୁ ବହୁତ ମାନେ ଆପ୍ରିସିଏଟ୍ କରିଥିଲା। ଯଦିଓ ଗୀତଟି ଥିଲା ଲେଡ଼ିଜ୍ ଭଏସ୍ର, ଇରା ମହାନ୍ତିଙ୍କ ଭଏସ୍ର, କିନ୍ତୁ ଆମେ ଦୁଇ ଜଣ ସେଟାକୁ କରିଥିଲୁ ଡୁଏଟ୍।
କେମିତି ଏଇ ଚାନ୍ସଟି କେମିତି ମିଳିଲା? ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂର ସେମିତି କିଛି ଅନୁଭୂତି?
ହଁ, ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ରେକର୍ଡ଼ କରିଥିଲି, ଅମିତ ତ୍ରିପାଠୀଙ୍କର କମ୍ପୋଜିସନ୍ ଥିଲା, ଶାସମଲ ମାନସଙ୍କର ଲେଖା ଥିଲା। ତ ମୋତେ ଗୋଟେ ଗୀତ ମିଳିଥିଲା, ଗୋଟେ ଶିବ ଭଜନ ମିଳିଥିଲା। ତ ଯେତେବେଳେ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ, ମୋର ଏମିତି ଏକ୍ସପିରିଏନ୍ସ ଥିଲା ଯେ ମୋତେ ମାନେ ଫାର୍ଷ୍ଟ ଟାଇମ୍ଟା ଏତେ ଡର ଲାଗିନଥିଲା ସତ କହିବାକୁ ଗଲେ, କିନ୍ତୁ ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ଗଲି ମୋତେ ଡର ଲାଗିଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ମୁଁ ମାନେ ଯଦିଓ ସେମାନଙ୍କଠୁ ଭଲ ରେସ୍ପନ୍ସ ମୋତେ ମିଳିଥିଲା, କିନ୍ତୁ ମୁଁ ନିଜେ ନିଜେ ଟିକେ ସେକେଣ୍ଡ ଟାଇମ୍ ଡରି ଯାଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ପୁରା କାମଲି ରେକର୍ଡ଼ କରିକି ଆସିଥିଲି ଆଉ ସେ ଗୀତ ବି ବହୁତ ମାନେ ଲୋକଙ୍କୁ ପ୍ରିୟ ଥିଲା, ମୋତେ ବି ବହୁତ ପର୍ସନାଲି ବହୁତ ଭଲ
ଠିକ୍ ଅଛି, ସେଇଥିପାଇଁ ଏତେ ସୁନ୍ଦର ଗୀତରେ ଇମ୍ପ୍ରେସ୍ ହେଇଥିଲେ ପ୍ରଥମ କରିକି ସ୍ୱପ୍ନା। କିନ୍ତୁ ସ୍ୱପ୍ନା, କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ଆପଣଙ୍କର ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଗୀତ ମଧ୍ୟ ବହୁତ ଭଲ ହେଇଥିଲା।
ଗୋଟେ ଅଲଗା ମାହୋଲକୁ ଆପଣ ନେଇଯାଉଛନ୍ତି ଦି ଜଣ, ଦି ଜଣଙ୍କ କଣ୍ଠରେ ବହୁତ ମିଠାସ ରହିଛି। କିନ୍ତୁ ସ୍ୱପ୍ନା ଓ ଯଜ୍ଞଦତ୍ତ ନିଜକୁ କେଉଁଠି ପାଇଛନ୍ତି? ପ୍ରଥମେ ସ୍ୱପ୍ନା, କାରଣ ଏତେ କମ୍ପିଟିସନ୍, ତା ଭିତରେ ଆପଣଙ୍କ ଜର୍ଣ୍ଣି, ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ଗାଉଛନ୍ତି, କିନ୍ତୁ କେଉଁଠି ଦେଖିଛନ୍ତି ନିଜକୁ ନା ଖୁସି ଅଛନ୍ତି ନିଜ ସଫଳତାରେ?
ନିହାତି, ମାନେ ଯେମିତି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷ ଯେତେ ଦିନ ବଞ୍ଚିଛି ତାର ଆହୁରି କିଛି ଆହୁରି କିଛି ଏମିତି ଆଶା ଥାଏ। ବଟ୍ ମୁଁ ଭାବୁଛି ଯେଉଁଠି ବି ଭଗବାନ ଆମକୁ ରଖିଛନ୍ତି ଭଲରେ ରଖିଛନ୍ତି, କାହିଁକିନା ଯେମିତି କହିଲେ କମ୍ପିଟିସନ୍ ମାର୍କେଟ ବର୍ତ୍ତମାନ, ଆପଣ ବହୁତ ଏମିତି ବି କଳାକାର ଅଛନ୍ତି ଯେଉଁମାନେ ବହୁତ ଭଲ ଗାଉଛନ୍ତି କିନ୍ତୁ ସେମାନଙ୍କୁ ସ୍କୋପ୍ ମିଳୁନି। ଆଉ ବି କିଛି ଏମିତି ଅଛନ୍ତି ଯେଉଁମାନେ କିଛି ନ ଜାଣିକି ବି ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ କାଉଣ୍ଟ କରିବାନି। ମୋତେ ମୋ ଦୃଷ୍ଟିରୁ ଦେଖିବାକୁ ଗଲେ ଭଗବାନ ଯେଉଁଠି ବି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି, ମୁଁ ବହୁତ ଖୁସିରେ ଅଛି।
ମାନେ ଆପଣଙ୍କୁ ଯେଉଁ ପ୍ଲାଟଫର୍ମ ସବୁ ମିଳୁଛି ସେଠି କେମିତି ଭଲ ରିଆକ୍ସନ୍ ଆସୁଛି ଆପଣଙ୍କୁ? ଯୋଉଠି ଯୋଉଠି ବି ଗାଉଛନ୍ତି, ପ୍ରାୟ ଷ୍ଟେଜ୍ ଶୋ ଆପଣ କରନ୍ତି ଉଭୟ ବୋଲି କହୁଛନ୍ତି, ଷ୍ଟେଜ୍ ଶୋ ହଉ ବା ଅନ୍ୟାନ୍ୟ ଯଦି ଆପଣ ୟୁଟ୍ୟୁବରେ ଗାଉଥିବେ ବା ଆପଣଙ୍କ ଗୀତ ଅପଲୋଡ଼ କରୁଥିବେ, ଲୋକଙ୍କ ରିଆକ୍ସନ୍ ଭଲ ମିଳେ ଆପଣଙ୍କୁ?
ହଁ, ବହୁତ ଭଲ ମିଳେ। ରିସେଣ୍ଟଲି ଯେଉଁ ରିଆଲିଟି ଶୋରେ ଆମେ ଯାଇଥିଲୁ, ତାପରେ ବର୍ତ୍ତମାନ ଯେତେବେଳେ ଆମେ ଷ୍ଟେଜ୍ ଶୋ କରୁଛୁ, ବହୁତ ଲୋକ ମାନେ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ଯେ ଦିଦି ଦେଖିଥିଲୁ, ଗୀତ ଦେଖିଥିଲୁ, ଏଇ ଗୀତ ଭଲ ଲାଗୁଛି, ପର୍ଟିକୁଲାର ଗୀତ ବି କହୁଛନ୍ତି ଯେ
ଆଲବମରେ ମଧ୍ୟ ଗାଇଛନ୍ତି ଆପଣ ବହୁତ।
ଆଜ୍ଞା, ଏଇ ଗୀତ ଗାଆନ୍ତୁ ବୋଲି। ତ ସେଇ ଜିନିଷ ସେଇଟା ବହୁତ ଖୁସି ଲାଗେ ଯେ ଯାହା ହଉ ଲୋକଙ୍କ ମାନେ 5ଟା ଲୋକ ହଉ ପଛେ ଆମକୁ ମାର୍କେଟରେ ଜାଣୁଛନ୍ତି କି ଚିହ୍ନୁଛନ୍ତି, ଗଲାବେଳେ କହୁଛନ୍ତି ଯେ ନାଇଁ ଏମାନେ ଥିଲେ ସେଇ ରିଆଲିଟି ଶୋରେ, ତ ବହୁତ ଭଲ ଗାଉଥିଲେ। ସେଇ ଜିନିଷ ବହୁତ ଖୁସି ଲାଗେ ଶୁଣିଲେ।
କିନ୍ତୁ ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍, କିନ୍ତୁ ଯେତେବେଳେ ଆପଣ ଗୋଟେ ପ୍ରତିଯୋଗୀ ହିସାବରେ ଷ୍ଟେଜରେ ପରଫର୍ମ କରନ୍ତି, ସେ ସମୟରେ ଆପଣଙ୍କ ଭିତରେ କମ୍ପିଟିସନ୍ ଚାଲେ ନା ସେମିତି କିଛି ନାହିଁ?
ନାଇଁ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଯେତେବେଳେ ବି ଯେକୌଣସି କମ୍ପିଟିସନରେ ଆମେ ଯାଉ, ସେଠି ଥିବା ପାର୍ଟିସିପେଣ୍ଟ କେହି ମାନେ ପ୍ରଥମ 3 ରାଉଣ୍ଡ ପର୍ଯ୍ୟନ୍ତ ଜାଣିନଥାନ୍ତି କି ଆମେ ହଜବେଣ୍ଡ ୱାଇଫ୍। ଯୋଉଠି ଯୋଉ ମ୍ୟାରେଜ ପରେ।
ମାନେ ମ୍ୟାରେଜ ପରେ ବି ଯାଇଛନ୍ତି? ଆପଣ? ଆଚ୍ଛା, 2 ବର୍ଷ ହେଲା ତ ମ୍ୟାରେଜ ହେଲା, ତାପରେ ବି?
ମ୍ୟାରେଜ ପରେ ବି ମାନେ ସେଠାରେ ପିଲାମାନେ ଜାଣିପାରନ୍ତିନି ଯେ ଏମାନେ ହଜବେଣ୍ଡ ୱାଇଫ୍। 2-3ଟା ଏପିସୋଡ ଗଲା ପରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହବ ଯେ ଏମାନେ ହଜବେଣ୍ଡ ୱାଇଫ୍ ବୋଲି, ସେତେବେଳେ ଜାଣନ୍ତି ଯେ ଏମାନେ ହଜବେଣ୍ଡ ୱାଇଫ୍। ନହେଲେ ଯେମିତି କମ୍ପିଟେଟିଭ୍ ମାଇଣ୍ଡ ଥାଏ, କମ୍ପିଟେଟିଭ୍ ମାଇଣ୍ଡ କ'ଣ, ଏମିତି ଗୋଟେ ଖୁସି ଲାଗେ ଗୋଟେ କମ୍ପିଟିସନରେ ଯିବା, ଗୀତ ସିଏ ତାଙ୍କ ଗୀତ ଗାଇବେ, ମୁଁ ମୋ ଗୀତ ଗାଇବି, ଏଇଟା ଗୋଟେ ଇଣ୍ଟରେଷ୍ଟ ଥାଏ କି କେତେ କିଏ better।
ଆପଣଙ୍କ ଦୁଇ ଜଣ ଭିତରେ ସେମିତି କେବେ କିଛି ମାନେ କମ୍ପିଟିସନ୍ ଚାଲେ?
ନାଇଁ, ସେମିତି କିଛି କମ୍ପିଟିସନ୍ ଚାଲେନି।
କମ୍ପିଟିସନ୍ ନୁହେଁ, କିନ୍ତୁ ଏହା କହିବି ଯେ ଯେତେବେଳେ ମୋର କିଛି କେଉଁଠି ଭୁଲ ହୁଏ, ଯେହେତୁ ସିଏ ଜାଣିଛନ୍ତି ମ୍ୟୁଜିକ୍ ବିଷୟରେ, କିଛି କିଛି କହିଦିଅନ୍ତି ଯେ ଏଇଠି ଭୁଲ ହେଉଛି, ନୋଟ୍ ଖସୁଛି କି ତାଳ ମିସମ୍ୟାଚ୍ ହେଉଛି। ଯେଉଁଠି ତାଙ୍କର ବି ଭୁଲ ହୁଏ, ମୁଁ ବି ଟିକେ ଗାଇଡ଼ କରେ। ଏମିତି ଚାଲେ ଘର ଭିତରେ।
କିନ୍ତୁ ଜଣେ ସିଙ୍ଗର ଭିତରେ ପ୍ରତିଯୋଗିତା ମନୋଭାବ ଥାଏ ଅବଶ୍ୟ। ଯଦି ସ୍ତ୍ରୀ ଥିବ ତାହେଲେ ହଜବେଣ୍ଡ ଜିତିଲେ ତାର ଖୁସି ଦ୍ୱିଗୁଣ ହେଇଯାଏ, ସେଇ ମନୋଭାବ ରହିବନି। କିନ୍ତୁ ବେଟର ମାନେ ସିଙ୍ଗର କିଏ ବୋଲି ଭାବନ୍ତି ଆପଣ ଦୁଇ ଜଣଙ୍କ ଭିତରୁ? ମାନେ ଲାଗେ କି ହଁ, ସେ ମୋଠୁ ଟିକେ? ଜଗନ୍ନାଥ, ସ୍ୱପ୍ନାଙ୍କ ବିଷୟରେ କ'ଣ କହିବେ? କି ଲାଗେ ସ୍ୱପ୍ନା ଆପଣଙ୍କଠୁ ଉପରେ ବା ଆପଣ ଦି ଜଣ
ନା, କୋଉ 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 ଜାଗାରେ ସିଏ ବି ବେଷ୍ଟ ଅଛନ୍ତି, କୋଉ କୋଉ ଜାଗାରେ ମୁଁ ବେଷ୍ଟ ଅଛି, ସେମିତି ବି କହିହବ।
ମାନେ ଭଜନ କି କୋଉ କ୍ଷେତ୍ରରେ ସେ ଅଧିକା ତାଙ୍କୁ ଲାଗେ?
ନା, ଭଜନ କଥା କହୁନି, ମାନେ ସ୍ୱରର ବି ବିଭିନ୍ନ ପ୍ରକାର ଇଏ ଅଛି। ମୁର୍କି ମୋର ଭଲ ହୁଏ, ତାଙ୍କର ଗମକ ଭଲ ହୁଏ, ଏମିତି ବି କିଛି ଥାଏ। ତ କୋଉ କୋଉ ଫ୍ୟାକ୍ଟରରେ ସିଏ ନମ୍ବର 1 ଥାନ୍ତି, କୋଉ କୋଉ ଫ୍ୟାକ୍ଟରରେ ମୁଁ ଥାଏ। ତ 19-20 19-20 ଏମିତି ହେଇକି ଚାଲେ ଆମର।
ବଟ୍ ଲାଇଫ୍ ଆପଣଙ୍କ ଗୋଟେ ଭଲରେ ଚାଲିଛି, ଦି ଜଣ ଯାହା ପାଇଛନ୍ତି ଖୁସି ଅଛନ୍ତି।
ନିହାତି।
ଜଗନ୍ନାଥ ଧାମରୁ ଆସିଛନ୍ତି, ଶ୍ରୀଜୀଉଙ୍କ ଉପରେ ଭରସା ରହିଛି। ଅଳ୍ପ ସମୟ ରହିଲା, ଛୋଟ ସ୍ୱପ୍ନ କ'ଣ ରହିଛି କହିବେ, ତାପରେ ଏଇ ଗୀତରେ ଆମେ ସାରିବା। ପ୍ରଥମେ ଯଜ୍ଞଦତ୍ତ, କ'ଣ ସ୍ୱପ୍ନ ଦେଖନ୍ତି? ଆଉ କ'ଣ ସ୍ୱପ୍ନ ଅଛି ଯାହା ପୂରଣ ହେବ ଆପଣଙ୍କର?
ସ୍ୱପ୍ନ ତ ଗୋଟିଏ ଅଛି, ପ୍ଲେବ୍ୟାକ୍ ସିଙ୍ଗର, ମାନେ ଗୋଟେ ରିନାଉଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ହେବ, ତାକି ଆପଣ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି, ଯେମିତି ଓଡ଼ିଶା ସାରା ଅଟୋମେଟିକ୍
ମାନେ ଅନେଷ୍ଟଲି ଆପଣ ଆନ୍ସର ଦେଲେ କି ଗୋଟେ ରିନାଉଣ୍ଡ ଏମିତି ହେବି କି ମୋ ନାଁ ସମସ୍ତେ ଜାଣିଥିବେ।
ଇଣ୍ଟ୍ରୋଡକ୍ସନ୍ ଦରକାର ହବନି। ରାଇଟ୍।
ସ୍ୱପ୍ନ, ଆପଣଙ୍କର?
ନିହାତି ଗୋଟେ ମାନେ ଯେହେତୁ ଆଜି କଣ୍ଠଶିଳ୍ପୀ ହିସାବରେ ଆସିଛି, ସେତେଟା ଯଦିଓ ପପୁଲାର ନୁହେଁ ଆମେ, ତ ମୁଁ ସେୟା ଚାହୁଁଛି ଯେ କେବଳ ଷ୍ଟେଜ୍ ଶୋ ନୁହେଁ, ଏମିତି ପ୍ଲାଟଫର୍ମ ଆସୁଛେ, ଯେମିତି ସେ କହିଲେ ଲୋକ ମାନେ ଛିଡ଼ା ହଉ ଛିଡ଼ା ହଉ ଯେ ଆଉ ସ୍ୱପ୍ନ ଆସିଲା କି ଯଜ୍ଞଦତ୍ତ ଆସିଲା, ଏଇଭଳିଆ ହିଁ ଲୋକଙ୍କ ରେସ୍ପନ୍ସ ଆସୁଛି। ମାନେ ଅଟୋମେଟିକାଲି ସେମାନଙ୍କ ପାଟିରୁ ବାହାରୁଥିବ ଆମକୁ ନିଜ ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ।
ଠିକ୍ ଅଛି। ଆଉ ଗୋଟେ କଥା, ଘରେ ଯେତେବେଳେ ମାନେ ଫାଙ୍କା ସମୟ ପାଆନ୍ତି, ଘରେ ଚର୍ଚ୍ଚା ହୁଏ ସଙ୍ଗୀତକୁ ନେଇକି?
ବହୁତ ବହୁତ। କରୋନା ତ ବହୁତ କିଛି ଜିନିଷ ଶିଖେଇ ଦେଲା। ଟୋଟାଲ କରୋନା ଆମର ଘରେ ପଦ୍ୟାନ୍ତରରେ ବିତି ଯାଇଛି। ଅନ୍ତାକ୍ଷରୀ ସମସ୍ତେ ଆମେ ଏକାଠି ହଉ, ଯିଏ ଯାହା ପାଇଲା ଟେବୁଲ
ଆଚ୍ଛା, ଯେତେବେଳେ ଷ୍ଟେଜରେ ଆପଣଙ୍କର ପରଫର୍ମାନ୍ସ ଥାଏ, ସେତେବେଳେ ଗୀତ ମାନେ ଚଏସ୍ଟା କିଏ କରନ୍ତି? ମାନେ ସ୍ୱପ୍ନାଙ୍କ ଗୀତ ଆପଣ ଚଏସ୍ କରନ୍ତି ନା ଆପଣଙ୍କ ଗୀତ ସ୍ୱପ୍ନା ଚଏସ୍ କରନ୍ତି, ସେମିତି କିଛି ଥାଏ?
ଷ୍ଟେଜ୍ ତ ଯିବା ପୂର୍ବରୁ ଆମର ରିହର୍ସାଲ ବି ହୁଏ। ହଁ, ଚଏସ୍ ସେମିତି କିଛି ମୁଁ ତାଙ୍କୁ କିଛି ସଜେଷ୍ଟ କରେ ଯେ ଏଇ ଗୀତ ଉଠେଇକି ଗାଇବା ଦରକାର, ସିଏ ବି ମୋତେ କିଛି ସଜେଷ୍ଟ କରନ୍ତି ଯେ ଏଇ ଗୀତ ଉଠେଇକି ଗାଇବା ଦରକାର। ବୋଉ ବି ଆମକୁ ଗୀତ ସବୁ ଦିଅନ୍ତି। ମୋ ବୋଉ ଯିଏ ଇଣ୍ଟରେଷ୍ଟେଡ ଥିଲେ କି ମୁଁ ଗୋଟେ ସିଙ୍ଗର ହୁଏ, ତାର ଗୋଟେ ସ୍ୱପ୍ନ ତ ପୁରା ହେଇଯାଇଛି, ତା ସାଙ୍ଗରେ ଆଉ ଗୋଟେ ସ୍ୱପ୍ନ ବି ପୁରା ହେଇଯାଇଛି।
ବାह, ବହୁତ ବଢ଼ିଆ। ଯାହା ହଉ, ମାନେ ଯଦି ଇନ୍ସପାୟାର କିଏ କରିଛନ୍ତି, ଯାହାକୁ ଶ୍ରେୟ ଦେବେ, ସେ ହେଉଛନ୍ତି ଆପଣଙ୍କ ମା, ଯିଏ ଆପଣ ଦି ଜଣଙ୍କୁ ମଧ୍ୟ ବୁଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ସ୍ୱପ୍ନା ଏବଂ ଯଜ୍ଞଦତ୍ତ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।